ଆସନ୍ତା ୧୭ ତାରିଖରେ ପୁରୀଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଲାଗି ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ପିତ୍ତଳ ପଞ୍ଚାୟତ ପାକିଡ଼ି ଗ୍ରାମରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ସୁବ୍ରତ ମିଶ୍ର, ବିଜେଡି ଛାତ୍ର ସଭାପତି ପିଣ୍ଟୁ ପଟ୍ଟନାୟକ, ମୁନା ପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ପ୍ରମୋଦ ପାତ୍ର, ସରପଞ୍ଚ ରାମରାଘବ ପାତ୍ର, ସମିତି ସଭ୍ୟା ଜନାର୍ଦ୍ଦନ ପାତ୍ର ବିଭିନ୍ନ ୱାର୍ଡର ଘର ଘର ବୁଲି ଗୁଆ ଚାଉଳ ସଂଗ୍ରହ କରିଥିଲେ। ଏଥିରେ ସମସ୍ତ ଗ୍ରୁପର ପ୍ରାୟ ଶହ ଶହ ମହିଳା ଉପସ୍ଥିତ ରହି ଗୁଆ ଚାଉଳ ସଂଗ୍ରହ କରିଥିଲେ। ଶଙ୍କର ନାୟକ, news today Odia.